ନମସ୍କାର ଦର୍ଶକ ବନ୍ଧୁମାନେ, welcome back to our channel. ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ କାହାଣୀ ନେଇ ଆସିଛି, ଯାହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଏବଂ ହସ ମଧ୍ୟ ଲାଗିବ। ଆପଣଙ୍କୁ ସ୍ୱାଗତ ଏକ ଅଜବ, ମଜାଦାର ଏବଂ ଭୟଭୀତ କାହାଣୀରେ। ଭାବନ୍ତୁ, ଗୋଟିଏ ସାଧାରଣ ପରିବାର ଯେଉଁଠି ସବୁକିଛି ଠିକ୍ ଚାଲିଛି, କିନ୍ତୁ ଘଣ୍ଟାର କଣ୍ଟା ଯେତେବେଳେ ରାତି 9ଟା ଛୁଏଁ, ସେତେବେଳେ ଘରର ମହିଳାମାନେ ହଠାତ୍ ନିଜର ସତ୍ତା ହରାଇ ବସନ୍ତି ଏବଂ ଏକ ଅଜଣା ରୂପ ଧାରଣ କରନ୍ତି। ୟା କୌଣସି ସାଧାରଣ ଭୂତ କାହାଣୀ ନୁହେଁ। ଏଠାରେ ଭୟ ଅଛି, ହସ ଅଛି, ପରିବାରର ଗଭୀର ଭାବନା ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ସିରିଏଲ୍ ପାଇଁ ସମଗ୍ର ଗାଁରେ ଏତେ ବଡ଼ ହଙ୍ଗାମା ଅଛି। ଆଜି ଆମେ ଏକ୍ସପ୍ଲେନେସନ୍ କରିବା ପାଇଁ ଯାଉଛେ 2025 ମସିହାର ତେଲୁଗୁ ହରର୍-କମେଡି ମୁଭି ଶୁଭମ୍। ଏ ମୁଭିର ମୂଳ ଆଇଡିଆ ହେଉଛି ଜଣେ ମୃତ ପୂର୍ବଜଙ୍କର ଏକ ସିରିଏଲ୍ ପ୍ରତି ଥିବା ଅସମ୍ପୂର୍ଣ୍ଣ ଆସକ୍ତି କିପରି ଏକ ଶାନ୍ତି ଗାଁକୁ ଉଲ୍ଟା ପୁଲ୍ଟା କରିଦିଏ। କାହାଣୀ ଆରମ୍ଭ ହୁଏ ଆନ୍ଧ୍ରପ୍ରଦେଶର ଏକ ଛୋଟ ଏବଂ ସୁନ୍ଦର ଟାଉନ୍ ଭୀମିଲିରୁ। ସେଠାରେ ରହନ୍ତି ଶ୍ରୀନୁ। ଶ୍ରୀନୁ ଜଣେ ସାଧାରଣ ଯୁବକ, ଯିଏ ନିଜର କିଛି ଖାସ୍ ସାଙ୍ଗମାନଙ୍କ ସହିତ ମିଶି ଏକ କେବଲ୍ ସର୍ଭିସ ଚଲାଏ। ଶ୍ରୀନୁଙ୍କ ଜୀବନ ବହୁତ ମଜାମସ୍ତିରେ କଟୁଥାଏ, କିନ୍ତୁ ତାଙ୍କ ଜୀବନରେ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସେ ଯେତେବେଳେ ତାଙ୍କର ବିବାହ ହୁଏ। ବିବାହ ପରେ ସେ ଭାବେ ଯେ ଏବେ ସେ ଘରର ମୁଖ୍ୟ ଏବଂ ଜଣେ ଶକ୍ତିଶାଳୀ ପୁରୁଷ ଭାବେ ନିଜକୁ ପ୍ରତିପାଦିତ କରିବ। ବିବାହର ପ୍ରଥମ କିଛି ଦିନ ସବୁକିଛି ସାଧାରଣ ଥାଏ, କିନ୍ତୁ ପ୍ରକୃତ କାହାଣୀ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଶ୍ରୀନୁଙ୍କ ସ୍ତ୍ରୀ ରାତି 9ଟା ବାଜିବା ମାତ୍ରେ ସବୁ କାମ ଛାଡ଼ି ଟେଲିଭିଜନ ଆଗରେ ବସିଯାଆନ୍ତି। ସେ ଦେଖନ୍ତି ଏକ ସିରିଏଲ ଜନ୍ମ ଜନ୍ମଲା ବନ୍ଧନ। କେବଳ ଦେଖନ୍ତି ନାହିଁ, ବରଂ ସେହି ସମୟରେ ତାଙ୍କ ବ୍ୟବହାର ସମ୍ପୂର୍ଣ୍ଣ ବଦଳିଯାଏ। ତାଙ୍କ ମୁହଁର ଭାବ, କଥା ହେବାର ଢଙ୍ଗ ଏବଂ ଚାହାଣୀ ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଏ। ସେ ଜଣେ ଆଧୁନିକ ନାରୀଠାରୁ ହଠାତ୍ ଜଣେ ପାରମ୍ପରିକ ଏବଂ ଅଜବ ସ୍ୱଭାବର ମହିଳା ପାଲଟି ଯାଆନ୍ତି। ଶ୍ରୀନୁ ପ୍ରଥମେ ଭାବେ କି ହୁଏତ ସେ ସିରିଏଲକୁ ଅଧିକ ପସନ୍ଦ କରୁଛନ୍ତି, କିନ୍ତୁ ଧୀରେ ଧୀରେ ଏହି ଘଟଣା ଭୟଙ୍କର ରୂପ ନିଏ। କିଛି ଦିନ ପରେ ଶ୍ରୀନୁ ଜାଣିବାକୁ ପାଏ ଯେ ଏହି ସମସ୍ୟା କେବଳ ତାଙ୍କ ଘରର ନୁହେଁ, ତାଙ୍କର ଯେଉଁ ସାଙ୍ଗମାନେ ବିବାହ କରିଛନ୍ତି, ସେମାନଙ୍କ ସ୍ତ୍ରୀମାନେ ମଧ୍ୟ ରାତି 9ଟାରେ ସେଇ ସମାନ ସିରିଏଲ ଦେଖୁଛନ୍ତି। ଶେଷରେ ସେମାନେ ବୁଝନ୍ତି ଯେ ୟା ପଛରେ ଜଣେ ମୃତ ପୂର୍ବଜଙ୍କ ଆତ୍ମା ଅଛି। ସେହି ମହିଳା ଜଣକ ଜୀବିତ ଥିବା ସମୟରେ ଏହି ସିରିଏଲକୁ ବହୁତ ଭଲ ପାଉଥିଲେ, କିନ୍ତୁ ସେ ଶେଷ ଭାଗ ଦେଖିବା ପୂର୍ବରୁ ମୃତ୍ୟୁବରଣ କରିଥିଲେ। ସେଇ ଅଧା ରହିଯାଇଥିବା ଇଚ୍ଛା ଏବେ ସମଗ୍ର ଗାଁର ମହିଳାମାନଙ୍କ ମଧ୍ୟରେ ପ୍ରକାଶ ପାଇଛି। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ହେଲେ ଏହି ସିରିଏଲକୁ ଏକ ସୁନ୍ଦର ଏଣ୍ଡ ଦେବାକୁ ହେବ। ଶ୍ରୀନୁ ଏବଂ ତାଙ୍କ ସାଙ୍ଗମାନେ ଏକ ବିପଜ୍ଜନକ ଏବଂ ମଜାଦାର ପ୍ଲାନ୍ କରନ୍ତି। ଯେଉଁମାନେ ଦିନେ ସିରିଏଲକୁ ଘୃଣା କରୁଥିଲେ, ସେମାନେ ଏବେ ନିଜେ ସ୍କ୍ରିପ୍ଟ ରାଇଟର୍ସ ଏବଂ ଡାଇରେକ୍ଟର ସାଜି ହୋଇ ସେହି ସିରିଏଲର ଶେଷ ଭାଗ ତିଆରି କରନ୍ତି। ଶେଷରେ ରାତି 9ଟାରେ ସେଇ ନୂଆ ଏପିସୋଡ ପ୍ରସାରିତ ହୁଏ। ସମଗ୍ର ଗାଁର ମହିଳାମାନେ ସେଇ ଏଣ୍ଡ ଦେଖିବା ପରେ ଶାନ୍ତ ହୋଇଯାଆନ୍ତି। କାହାଣୀକୁ ଏକ ସୁନ୍ଦର ପରିସମାପ୍ତି ମିଳେ। ସେ ଅତୃପ୍ତ ଆତ୍ମା ବୁଝିଯାଏ ଯେ ଇଏ ତାଙ୍କର ଅପେକ୍ଷା ଶେଷ ହୋଇଛି। ଧୀରେ ଧୀରେ ସମସ୍ତେ ଭୌତିକ ପ୍ରଭାବ ହଟିଯାଏ ଏବଂ ଗାଁର ମହିଳାମାନେ ପୁଣି ସାଧାରଣ ଅବସ୍ଥାକୁ ଫେରିଆସନ୍ତି। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ସମ୍ପର୍କରେ କେବଳ ଅଧିକାର ନୁହେଁ, ବରଂ ଜଣେ ଅନ୍ୟ ଜଣଙ୍କର ଭାବନା ଏବଂ ଇଚ୍ଛାକୁ ସମ୍ମାନ ଦେବା ଉଚିତ। ଆପଣଙ୍କୁ ଏହି ମଜାଦାର କାହାଣୀ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ଭିଡ଼ିଓ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।